ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର ଏକ ନୂଆ ଦିନ ଦେଇଛନ୍ତି। ଏ ପ୍ରଭାତ ସମୟରେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଠାରେ ଆପଣ ପ୍ରାର୍ଥନାର ସହିତ ବଞ୍ଚନ୍ତୁ। ପ୍ରାର୍ଥନା ମନୁଷ୍ୟକୁ ଶକ୍ତି ଆଣି ଦେଇଥାଏ। ପ୍ରାର୍ଥନା ମନୁଷ୍ୟ ଜୀବନରେ ଶାନ୍ତି ଆଣି ଦେଇଥାଏ। ଆଜି ଅନେକ ଲୋକଙ୍କର ଜୀବନରେ କ'ଣ ଦୋଷ ନାହିଁ? ପ୍ରାର୍ଥନା ଜୀବନ ଦୋଷ ନାହିଁ। ଅନେକ ଲୋକ ଆଜି ପ୍ରାର୍ଥନା କରୁନାହାନ୍ତି, ତାଙ୍କର ପରିସ୍ଥିତିକୁ ଭାବି ଭାବି କରି ଅଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ କ'ଣ ନାହିଁ? ପ୍ରାର୍ଥନା ନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆଉ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କ ପାଇଁ କ'ଣ ହେଇଥାଏ, ଆଜି ପ୍ରଭୁଙ୍କର ବାକ୍ୟ କଥା ହେବା ପାଇଁ ଯାଉଛନ୍ତି ପରମେଶ୍ୱର। ଆଜି ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ଆପଣ ଆଗକୁ ବଢ଼ନ୍ତୁ। ପ୍ରାର୍ଥନା ଜୀବନ ନାହିଁ ତ ଆପଣଙ୍କ ଜୀବନ ଅଶାନ୍ତି ଅଛି। ପ୍ରାର୍ଥନା ଜୀବନ ଆପଣଙ୍କ ଠାରେ ନାହିଁ ତ ଆପଣ ବନ୍ଧନରେ ଅଛନ୍ତି। ପ୍ରାର୍ଥନା ଜୀବନ ଆପଣଙ୍କ ଠାରେ ନାହିଁ ତ ଆପଣ ବାଇବେଲ ବି ମଧ୍ୟ ପଢ଼ିପାରିବେ ନାହିଁ। ପ୍ରାର୍ଥନା ଆରମ୍ଭ କଲେ ପ୍ରଭୁ କ'ଣ କ'ଣ କାର୍ଯ୍ୟ କରିବେ, ଆଜି ଆମେ ସମସ୍ତେ ଦେଖିବା। ଯାକୁବ ପୁସ୍ତକ 5 ଅଧ୍ୟାୟର 16 ପଦ। ଯାକୁବ ପୁସ୍ତକ 5 ଅଧ୍ୟାୟର ଆଉ 16 ପଦ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। କାରଣ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ହାଲେଲୁୟା। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ କ'ଣ କରିପାରେ? ସାଧନ କରିପାରେ। ଆଜି ପ୍ରାର୍ଥନା ଅନେକ କାର୍ଯ୍ୟକୁ କ'ଣ କରିପାରେ? ସାଧନ କରିପାରେ। ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣଙ୍କ ଜୀବନରେ ଯଦି କାର୍ଯ୍ୟକୁ ସାଧନ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟର ସଫଳତା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଯଦି କରୁନାହାନ୍ତି, ଆପଣଙ୍କ ଜୀବନରେ କୌଣସି କାର୍ଯ୍ୟ କ'ଣ ହେଇପାରିବ ନାହିଁ? ସାଧିତ ହେଇପାରିବ ନାହିଁ। ଆପଣଙ୍କ ଜୀବନର ବିଫଳତା କାହିଁକି? ଆପଣଙ୍କ ଜୀବନର ଅସଫଳତା କାହିଁକି? ତାର ପଛରେ ଗୋଟେ କାରଣ ହେଉଛି, ଆପଣ ପ୍ରାର୍ଥନା କରୁନାହାନ୍ତି। ଯଦି ଆପଣ ପ୍ରାର୍ଥନା କରିଥାନ୍ତେ, ତାହେଲେ ଅନେକ କାର୍ଯ୍ୟ କ'ଣ କରିପାରିଥାନ୍ତେ? ଆପଣ ସାଧନ ହେବାଟା, ଆପଣ ସଫଳ ହେବା, ସଫଳ ବିଷୟ ଆପଣ କ'ଣ କରିପାରିଥାନ୍ତେ? ଦେଖିପାରିଥାନ୍ତେ। ଆଜି ଅନେକ ପ୍ରଭୁଙ୍କର ଲୋକମାନଙ୍କ ଭିତରେ କ'ଣ ନାହିଁ? ପ୍ରାର୍ଥନା ଜୀବନ ନାହିଁ। ସେମାନଙ୍କୁ ସବୁ ଅଛି, ଗାଡ଼ି ଅଛି, ଘର ଅଛି, ସବୁ ଅଛି, କିନ୍ତୁ ତାଙ୍କ ଜୀବନରେ କ'ଣ ଆଜି ଦୁଶୁ ନାହିଁ? ପ୍ରାର୍ଥନା ଜୀବନ ଦୁଶୁ ନାହିଁ। ସେଥିପାଇଁ ସେମାନଙ୍କ ଜୀବନରେ ଅଶାନ୍ତି, ସେମାନଙ୍କ ଜୀବନରେ ଦୁଃଖ, ସେମାନଙ୍କ ଜୀବନରେ ବିଫଳତା। ଆଜି ଆପଣଙ୍କର ବିଫଳତା ପଛର ଗୋଟେ କାରଣ ଭଉଣୀ, ଆପଣଙ୍କର ପ୍ରାର୍ଥନା ଜୀବନ ନାହିଁ। ଭାଇ, ଆପଣ ଅନେକ ଜବ୍ ଆପ୍ଲାଏ କରୁଛ ସତ କଥା, କିନ୍ତୁ ଆପଣ କେତେ ସମୟ ପ୍ରାର୍ଥନା କରୁଛନ୍ତି? ପ୍ରାର୍ଥନା ଏଇ ପ୍ରକାର ଜିନିଷ ଯେ ଆପଣଙ୍କର କାର୍ଯ୍ୟକୁ ପ୍ରାର୍ଥନା କ'ଣ କରିପାରେ? ସାଧନ କରିପାରେ, ସଫଳତା ଦେଇପାରେ। ସେଥିପାଇଁ ଆପଣ ଯେଉଁ ବିଷୟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମରେ ପ୍ରଭୁଙ୍କ ଠାରେ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ। କାରଣ ଆମେ ଦେଖୁଛୁ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟକୁ କ'ଣ କରିପାରେ? ସାଧନ କରିପାରେ। ପ୍ରଭୁଙ୍କର ପ୍ରାର୍ଥନା ସମସ୍ତ ବିଷୟ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତି। ଆମେ ବାଇବେଲରେ ବି ଦେଖୁଛୁ, ଅନେକ ଲୋକ କ'ଣ କରିଛନ୍ତି? ସେମାନେ ପ୍ରାର୍ଥନା ଦ୍ୱାରା ସେମାନଙ୍କ ଜୀବନରେ ସଫଳତା ଆମେ ଦେଖିପାରୁଛୁ। ସେମାନେ ଯଦି ପ୍ରାର୍ଥନା କରିନଥାନ୍ତେ, ଅନେକ ପ୍ରକାର ସମସ୍ୟା ଦେଖା ଯାଇଥାନ୍ତା। ଆମେ ଦେଖୁଛୁ ଏଲିୟଙ୍କୁ। ଏଲିୟଙ୍କ ଜୀବନରେ ଆମେ ଯେତେବେଳେ ଦେଖୁଛୁ, ଏଲିୟ ପ୍ରାର୍ଥନା କଲା ପରେ ଆକାଶରୁ କ'ଣ ଆସୁଛି? ବର୍ଷା ଆସୁଛି। ଏଲିୟ ପ୍ରାର୍ଥନା ଦ୍ୱାରା ପରମେଶ୍ୱର କ'ଣ ଦଉଛନ୍ତି? ବୃଷ୍ଟି ଦଉଛନ୍ତି। ଆଜି ଆପଣଙ୍କ ଜୀବନରେ ବି ପ୍ରାର୍ଥନା ଜୀବନ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ବି ଅନେକ ବିଷୟରେ କ'ଣ ଦେବେ? ସଫଳତା ଦେବେ। କାରଣ ପରମେଶ୍ୱର ସଫଳ ଦେବା ପରମେଶ୍ୱର। କିନ୍ତୁ ପ୍ରଭୁ ଅପେକ୍ଷାରେ ଅଛନ୍ତି, ମୋର ସନ୍ତାନ ସନ୍ତତି କେତେବେଳେ ସେମାନେ କ'ଣ କରିବେ? ପ୍ରାର୍ଥନା କରିବେ। ଯେତେବେଳେ ମୋଶାଙ୍କ ଜୀବନ ଆମେ ଦେଖୁଛୁ, ଇସ୍ରାଏଲ ଲୋକ ସେ ପଥ କଢ଼େଇ କରି ନେଉଛନ୍ତି, ଆଉ ଏକ ଜାଗାର ପାଣି କଣ ହେଇଯାଇଛି? ପୁରା ତିକ୍ତତା ହେଇଯାଇଛି। ପାଣି କିଏ ବି ପାନ କରିପାରୁନାହାନ୍ତି, କାରଣ ପାଣି ସେଇ ପ୍ରକାର ପରିସ୍ଥିତି ହେଇଯାଇଛି, ପାଣି ପୁରା ତିକ୍ତତା ହେଇଯାଇଛି। କିନ୍ତୁ ଯେତେବେଳେ ସଦାପ୍ରଭୁଙ୍କ ନିକଟକୁ ମୋଶା ଯାଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, କ'ଣ କରିବି, ଏ ପରିସ୍ଥିତି କେମିତି ବଦଳି ପାରିବ? ସଦାପ୍ରଭୁ ମୋଶାଙ୍କର ପ୍ରାର୍ଥନା ଶୁଣି ମୋଶାଙ୍କୁ ଏକ ପ୍ରକାର କ'ଣ ଦେଖାଉଛନ୍ତି?
କାଷ୍ଠ ଦେଖାଉଛନ୍ତି। ସେଇ କାଷ୍ଠକୁ ପକେଇଲା ପରେ ସେଇ ଜଳ କଣ ହେଇଯାଉଛି? ମଧୁରରେ ବଦଳି ଯାଉଛି। ଠିକ ତଦ୍ରୂପ ଆପଣଙ୍କର ପରିସ୍ଥିତି ବି ଏକ ତିକ୍ତତା ହେଇଯାଇଛି, ଆପଣଙ୍କର ପରିସ୍ଥିତି ବି ପୁରା ପିତା ହେଇଯାଇଛି, କିନ୍ତୁ ପ୍ରାର୍ଥନା ଆରମ୍ଭ କରନ୍ତୁ, ସଦାପ୍ରଭୁ ତାକୁ ମଧୁରରେ କ'ଣ କରିବା ପାଇଁ ଯାଉଛନ୍ତି? ବଦଳାଇବା ପାଇଁ ଯାଉଛନ୍ତି। ପରମେଶ୍ୱରଙ୍କ ଠାରେ ଅସାଧ୍ୟ ବୋଲି କିଛି ବି ନାହିଁ। ପରମେଶ୍ୱରଙ୍କ ଠାରେ ଅସାଧ୍ୟ ବୋଲି କିଛି ବି ନାହିଁ। କିନ୍ତୁ କେଉଁ ମନୁଷ୍ୟ ପାଇଁ? ଯେଉଁ ମନୁଷ୍ୟ ପ୍ରାର୍ଥନା କରିବ। ଯେଉଁ ମନୁଷ୍ୟ ଯେତେବେଳେ ପ୍ରାର୍ଥନା କରିବ, ସଦାପ୍ରଭୁ ତାଙ୍କ ଜୀବନର ଅନେକ କାର୍ଯ୍ୟ ସାଧନ କରନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରାର୍ଥନାର ସହିତ ଆଗକୁ ବଢ଼ନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଆଜି ଯେଉଁ ବାକ୍ୟ ଦେଉଛନ୍ତି, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟକୁ କ'ଣ କରିପାରେ? ସାଧନ କରିପାରେ। ଆଜି ଆପଣଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ଅନେକ ମିରାକେଲ କାମ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ପ୍ରାର୍ଥନା ଦ୍ୱାରା ଆପଣଙ୍କ ପରିବାରରେ ସୁସ୍ଥତା ପ୍ରଭୁ ଦେବା ପାଇଁ ଯାଉଛନ୍ତି। ଆପଣ ପ୍ରାର୍ଥନା ଆରମ୍ଭ କରନ୍ତୁ, ପ୍ରାର୍ଥନା ଜୀବନରେ ବଢ଼ନ୍ତୁ, ପ୍ରଭୁ ଅନେକ କାର୍ଯ୍ୟ କରନ୍ତି। ଆମେ ବାଇବେଲରେ ଦେଖୁଛୁ, ଅନେକଙ୍କୁ ଆମେ ଯଦି ଦେଖିବା, ସେମାନଙ୍କର ସଫଳତାର ପଛର କାରଣ କ'ଣ? ସେମାନଙ୍କ ଜୀବନର ପ୍ରାର୍ଥନା। ଆଜି ସେଇ ପ୍ରକାର ଆପଣ ନିଷ୍ପତ୍ତି ନିଅନ୍ତୁ। ଆପଣ ଯେଉଁ ପ୍ରକାର ପରିସ୍ଥିତି ଦେଇ ଯାଉଛନ୍ତି, ଯେଉଁ ପ୍ରକାର ଅଭାବରେ ଦେଇ ଯାଉଛନ୍ତି, ସେଇ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରନ୍ତୁ। କାରଣ ପ୍ରଭୁ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ପ୍ରାର୍ଥନା ଅନେକ କାର୍ଯ୍ୟକୁ କ'ଣ କରିଥାଏ? ସାଧନ କରିଥାଏ। ପ୍ରଭୁ ସଫଳତା, ଯଦି ପ୍ରଭୁଙ୍କଠାରୁ ସଫଳତା ଚାହେଁ ପାଇବା ପାଇଁ ଆପଣଙ୍କର ଇଚ୍ଛା, ତାହେଲେ ପ୍ରାର୍ଥନା ଆରମ୍ଭ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମିକ ଦୟାମୟ ସ୍ୱର୍ଗୀୟ ବାପା, ତୁମରି ପବିତ୍ର ନାମ ଗୌରବ, ତୁମରି ମହିମା ହଉ ବାପା। ଯେଉଁମାନେ ଆଜି ଯାଏ ପ୍ରାର୍ଥନା ଠିକରେ କରୁନାହାନ୍ତି ବାପା, ପ୍ରାର୍ଥନା ପାଇଁ ସମୟ ଦେଉନାହାନ୍ତି ବାପା, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପ୍ରାର୍ଥନା ବାପା, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟକୁ ସାଧନ କରିଥାଏ ବାପା। ପ୍ରଭୁ, ଆଜି ସଫଳତା ପାଇବାର ପଛର କାରଣ ହେଉଛି ପ୍ରାର୍ଥନା ବାପା। ନମ୍ର ଭାବରେ, ପବିତ୍ର ଭାବରେ, ସିଦ୍ଧ ଭାବରେ ଆଜି ପ୍ରାର୍ଥନା କରିବା ପାଇଁ ଲୋକମାନଙ୍କୁ ତୁମେ ସାହାଯ୍ୟ କର ବାପା। ଯେଉଁମାନେ ପ୍ରାର୍ଥନାରେ ବିଫଳ, ପ୍ରାର୍ଥନା କରିପାରୁନଥିଲେ, ଆଜିଠାରୁ ସେମାନେ ପ୍ରାର୍ଥନା ଆରମ୍ଭ କରିବା ପାଇଁ ସାହାଯ୍ୟ କର। ସ୍ୱର୍ଗୀୟ ପ୍ରଭୁ, ତୁମରି ପବିତ୍ର ନାମ ଗୌରବ ବାପା। ଯାହା ଜୀବନ ଅଶାନ୍ତି, ଯାହା ଜୀବନରେ ଦୁଃଖ, ଯାହା ଜୀବନରେ ବିଫଳତାର ସହିତ ଅଛନ୍ତି ବାପା, ଏ ସମୟରେ ପ୍ରଭୁ ଯେଉଁମାନେ ବନ୍ଧନରେ ଅଛନ୍ତି, ଆଜିର ପ୍ରାର୍ଥନା ଦ୍ୱାରା ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ବାପା। ଶୈତାନର ଫାନ୍ଦରୁ ତୁମେ ଉଦ୍ଧାର କର ବାପା। ତୁମେ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କର। ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବା ପାଇଁ ସାହାଯ୍ୟ କର ବାପା। ଧନ୍ୟବାଦ ରାଜା। ସମସ୍ତେ ଆଜିଠାରୁ ପ୍ରାର୍ଥନାରେ ନିରନ୍ତର ପ୍ରାର୍ଥନା କରି ଚାଲିବା ପାଇଁ ସାହାଯ୍ୟ କର ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍। Thank you.